ଛାଡ଼ି ଦିଅନ୍ତୁ। ଦୀପ ଜଳେଇଲେ ନା ଲିଭେଇଲେ ମା? ଆପଣ ଘରେ ଆପଣ ଛୁଆର ଜନ୍ମଦିନରେ ଫୁଙ୍କିକି କ'ଣ କରୁଛନ୍ତି ଆଜ୍ଞା? ଆଲୋକ ଲିଭେଇଲେ କ'ଣ ହୁଏ? ଆଲୋକଟା ଲିଭିଗଲେ କ'ଣ ହୁଏ ଆଜ୍ଞା? ଅନ୍ଧାରରେ କେଉଁ କାମ କରାଯାଏ? ଚୋରି, ବଦମାସି, ଡକାୟତି, ଅନ୍ୟାୟ, ଅତ୍ୟାଚାର, ଦୁଷ୍କର୍ମ, ଲାଞ୍ଚ, ମିଛ ଅନ୍ଧାରରେ କରାଯାଏ ନା ଆଲୋକରେ କରାଯାଏ? ଛୁଆକୁ ବା ବେଳୁ ଶିଖେଇଲୁ ଅନ୍ଧାରିଆ କାମ କର। ଆଚ୍ଛା, କଲା ଭୁଲଟା କ'ଣ କଲା? କିଏ ଶିଖେଇଲା ଆପଣଙ୍କୁ? ଆମ ଦେଶରେ ଭଲ କାମଟା ହେଲେ ଦୀପ ଆମେ ଜାଳୁଛୁ, ଆମେ ଦୀପ ଲିଭେଇଲୁ। ତାଠାରୁ ଭୟଙ୍କର ଆପଣମାନେ କରୁଛନ୍ତି। ପିଲାର ଜନ୍ମଦିନରେ ପିଲା ଆମେ ପାଇବା ପାଇଁ ବସିଛି ନା ଦେବା ପାଇଁ ବସିଛି? ଆମ ସାଙ୍ଗ କ'ଣ ଆଣିବ ନା ଅନେଇକି ବସିଛି ଆଉ। ଆରେ ମା ମାନଙ୍କ ହାତ ଯୋଡ଼ିଛି, ଟିକେ ବଦଳେଇ ଦିଅନ୍ତୁ। ଆଜି ମୋର ଝିଅର ଜନ୍ମଦିନ, ଆଜି ମୋର ପୁଅର ଜନ୍ମଦିନ, ମୁଁ ଅନ୍ୟମାନଙ୍କୁ ଦେବି। 10ଟା କଲମ କିଣିବେ ଯାହା ଦାମ 20 ଟଙ୍କା। ମୋ ପିଲାକୁ ସାଙ୍ଗରେ ଧରିବି, ପୁଅକୁ ଝିଅକୁ, ଗୋଟେ ଗରିବ ବସ୍ତିକି ଯିବି, ଗରିବ ପିଲାଙ୍କୁ 10 ଜଣଙ୍କୁ ବାଣ୍ଟି ଦେବ, ପ୍ରଣାମ କରିବ, ନମସ୍ତେ କରିବ, ଗୁରୁଜନମାନଙ୍କୁ ପ୍ରଣାମ କରିବ। ସେମାନେ କହିବେ ଆୟୁଷ୍ମାନ ଭବ, ଆୟୁଷ୍ମତୀ ଭବ। ମୋ ପିଲା ଦବା ଶିଖିବ, ନବା ଶିଖିବ। ଗାଁର ଜଣେ ଲୋକ, ବୁଢ଼ୀ ଲୋକଟେ, ଡାକ୍ତର ଔଷଧ ଲେଖିଦେଇଛି, କିନ୍ତୁ କହିଛି ଫଳ ଖାଇବୁ, ଭଲ ଜିନିଷ ଖାଇବୁ, ସେ ପାଉନାହିଁ। ମୋ ଝିଅର ଜନ୍ମଦିନ, ମୋ ପୁଅର ଜନ୍ମଦିନ, 1 କିଲୋ ଆପେଲ କିଣିବି, ସେଇ ବୁଢ଼ୀ ମାଆଙ୍କ ପାଖରେ ଯାଇ ଦେଇ ପ୍ରଣାମ କରି କହିବି, ଜେଜେମା ଆଜି ମୋର ଜନ୍ମଦିନ, ଏଇ ଫଳଟି ରଖ ଖାଇବୁ। ବୁଢ଼ୀ ବଡ଼ ହୃଦୟରୁ ଆଶୀର୍ବାଦ ଦେବ, ଆୟୁଷ୍ମତୀ ଭବ, ଆୟୁଷ୍ମାନ ଭବ। ସେ ଆଶୀର୍ବାଦ ପାଇପାରିବ ମା? ଟିକେ ବଦଳି ଯାଆନ୍ତୁ। କାହିଁକି ଘର ଭିତରେ ଏମିତି କରୁଛନ୍ତି? ନିଜର ପିଲାର ଜୀବନକୁ କାହିଁକି ନଷ୍ଟ କରୁଛନ୍ତି? ଭାରତର ସଂସ୍କୃତି କେବଳ ଏମିତି ଜୟ ଜୟ ଗାନ କଲେ ହେବନି। ରାମଚନ୍ଦ୍ରଙ୍କର ଜୟ କହିବା, ଜୟ ଶ୍ରୀରାମ କହିବା ଏ ଠିକ୍, କିନ୍ତୁ ରାବଣର ପ୍ରବୃତ୍ତିକୁ ଯେଉଁଦିନ ବିନାଶ ନ କରିବା, ଜୟ ଶ୍ରୀରାମର କାମ ହେବ। ବୁଝିପାରୁଛନ୍ତି ଆଜ୍ଞା? ଆସନ୍ତୁ, ମୋର କହିବାର କଥା, ଏକ ସଂକଳ୍ପ ନିଅନ୍ତୁ, ମୋର ସଂସ୍କୃତି ମହାନ।